ଚିନ୍ତା ବଢ଼ାଉଛି ସାନିଟାରୀ ନାପକିନ୍। ବିଏମ୍ସି କିଣିବ ନାପକିନ୍ ଇନସିନେରେଟର। ଗଦା ହେଲାଣି ପୁଳା ପୁଳା ନାପକିନ୍, ସମ୍ଭବ ହେଉନି ପରିଚାଳନା। ଦିନକୁ ଦିନ ଚିନ୍ତା ବଢ଼ାଉଛି ସାନିଟାରୀ ନାପକିନ୍। ବିଏମ୍ସି ଅଣ୍ଟା ଭିଡ଼ିଛି ଅଳିଆ ଆବର୍ଜନାକୁ ସଫା କରିବା ଲାଗି। 100% ଆବର୍ଜନା ସଂଗ୍ରହ ସ୍ଥଳରୁ ହିଁ ପୃଥକ ପୃଥକ ପାଇଁ ବ୍ୟବସ୍ଥା ରହିଛି। ପରିସ୍ଥିତି ସୁଧୁରି ଆସୁଥିବା ବେଳେ ଚିନ୍ତା ବଢ଼ାଇଛି ସାନିଟାରୀ ନାପକିନ୍। ମାସକୁ ପ୍ରାୟ 1 ଲକ୍ଷ ନାପକିନ୍ ସଂଗ୍ରହ ହେଉଛି। ଏହା ଶୁଖିଲା ଆବର୍ଜନା ଭାବରେ ବିବେଚନା ହେଉଥିବା ବେଳେ ଏସବୁକୁ ୱେଲ୍ ସେଣ୍ଟରରେ ଥିବା ଏମ୍ଆର୍ଏଫ୍କୁ ନିଆଯାଉଛି, କିନ୍ତୁ ଏହାର ପରିଚାଳନା ସମ୍ଭବ ହେଉନାହିଁ। ଫଳରେ ବିଭିନ୍ନ ୱେଲ୍ ସେଣ୍ଟରରେ ଏଗୁଡ଼ିକ ଗଦା ଗଦା ହୋଇ ରହୁଛି। ଦିନକୁ ଦିନ ଏହାର ସଂଖ୍ୟା ବଢ଼ୁଥିବାରୁ ଏହାର ପରିଚାଳନାକୁ ନେଇ ଚିନ୍ତାରେ ଏବେ ବିଏମ୍ସି। ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଅନୁଯାୟୀ ଏହି ଆବର୍ଜନା ହାନିକାରକ ଅଟେ। ମନୁଷ୍ୟ ସ୍ୱାସ୍ଥ୍ୟ ପ୍ରତି ଏହା ବିପଜ୍ଜନକ। ଏଣୁ ଏହାକୁ ଉଚିତ ଢଙ୍ଗରେ ନଷ୍ଟ କରିବା ଆବଶ୍ୟକ। ସହରାଞ୍ଚଳଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ବୈଦ୍ୟୁତିକ ବା ସୌରଚାଳିତ ଇନସିନେରେଟରରେ ବ୍ୟବହାର କରାଯିବା ଉଚିତ। ଯଦି ଏହା ସଂଗୃହୀତ ହୋଇପାରୁନି, ତେବେ ଲୋକଙ୍କ ହାତ ପାହାନ୍ତାରେ ଏଭଳି ଇନସିନେରେଟରରେ ସୁବିଧା ଉପଲବ୍ଧ କରାଇବା କଥା। ଏକ ଠିକା ସଂସ୍ଥାରୁ ଜଣାପଡ଼ିଛି, ଅନେକ ସମୟରେ ନାଳରୁ ସାନିଟାରୀ ନାପକିନ୍, ଡାଇପର ବାହାରୁଛି। ସଫେଇ କର୍ମଚାରୀମାନେ ନଳା ସଫା କରୁଥିବା ବେଳେ ଏସବୁ ସଂସ୍ପର୍ଶରେ ଆସୁଛନ୍ତି। ଏଭଳି ଫିଙ୍ଗିବା ଉପରେ କଟକଣା କରାଯିବା ଜରୁରୀ ବୋଲି କହିଛନ୍ତି। ଶୁଖିଲା ଆବର୍ଜନା ହିସାବରେ ଏହାକୁ ସଂଗ୍ରହ କରି ଇନସିନେରେଟର ଜରିଆରେ ନଷ୍ଟ କରିବା ଉଚିତ। ବର୍ତ୍ତମାନ ସହରରୁ ଦୈନିକ ପ୍ରାୟ 600 ଟନ୍ ଆବର୍ଜନା ବାହାରୁଛି। ଓଦା ଆବର୍ଜନା ପରିଚାଳନା କରିବା ପାଇଁ 34ଟି ଏମ୍ସିସି ରହିଥିବା ବେଳେ ଶୁଖିଲା ଆବର୍ଜନା ପାଇଁ 19ଟି ଏମ୍ଆର୍ଏଫ୍ ରହିଛି। ଟିଟିଏସ୍ରେ ଗଦା ହୋଇ ରହିଥିବା ଓଦା ଆବର୍ଜନାକୁ ପରିଚାଳନା କରିବା ପାଇଁ ୱିଣ୍ଡ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ଏହି ପ୍ଲାଣ୍ଟ ପ୍ରାୟ 200 ଟନ୍ ଓଦା ଆବର୍ଜନା ଖତ କରିବ। ଏମ୍ଆର୍ଏଫ୍ରେ ଶୁଖିଲା ଆବର୍ଜନାରେ ଥିବା ପୁନର୍ବ୍ୟବହାର ଯୋଗ୍ୟ ପଦାର୍ଥକୁ ବାହାର କରାଯାଉଛି। ପରେ ସେଗୁଡ଼ିକୁ ଟେଣ୍ଡର ଜରିଆରେ ବିକ୍ରି କରାଯାଉଛି। କିନ୍ତୁ ଏସବୁ ସାନିଟାରୀ ନାପକିନ୍ ପୁନର୍ବ୍ୟବହାର ଯୋଗ୍ୟ ନୁହେଁ। କିନ୍ତୁ ଏସବୁ ପରିଚାଳନା ହୋଇପାରୁନଥିବାରୁ ଗଦା ହୋଇ ରହୁଛି। ପୂର୍ବରୁ ଏସବୁକୁ ନଷ୍ଟ କରିବା ପାଇଁ ନାପକିନ୍ ଇନସିନେରେଟର ମେସିନ୍ ୱେଲ୍ ସେଣ୍ଟରରେ ପ୍ରତିଷ୍ଠା ହୋଇଥିଲା, କିନ୍ତୁ ଏହା ଖରାପ ହୋଇଯିବାରୁ ନାପକିନ୍ ଗଦା ହୋଇ ରହୁଛି, ଯାହାକୁ ନେଇ ବିଏମ୍ସିର ମୁଣ୍ଡବିନ୍ଧା। ବିଭିନ୍ନ ୱେଲ୍ ସେଣ୍ଟରରେ ଏସବୁ ଗଦା ହେବାରୁ ଏହାକୁ ନଷ୍ଟ କରିବାକୁ ଯୋଜନା ହୋଇଛି। ଖୁବ୍ ଶୀଘ୍ର ଅଧିକ କ୍ଷମତା ବିଶିଷ୍ଟ ଇନସିନେରେଟର କିଣାଯିବ, ଯେଉଁଥିରେ ଏ ନାପକିନ୍କୁ ସବୁ କମ୍ପୋଷ୍ଟରେ ପରିଣତ କରାଯିବ। ଖୁବ୍ ଶୀଘ୍ର ଏନେଇ ଟେଣ୍ଡର ଡକାଯିବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.